ମୁଁ ନେଇକି ଯିବି ହଉଛି ମାର୍କେଟ।
ମିକ୍ସଚର 50 ଟଙ୍କା। ଏଠି ବିଟ ଲୁଣ ପକେଇ ହଁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ପ୍ରାଙ୍କ ଭିଡ଼ିଓଟା ଯଦି ଦେଖିନାହାନ୍ତି, ପ୍ଲିଜ୍ ଯାଇ ଦେଖିଦିଅନ୍ତୁ, ବହୁତ ହି ଭଲ ହେଇଛି। ଆଉ ଚାଲନ୍ତୁ, ମୁଁ ଆଜି ଡେଲି ରୁଟିନ୍ ମୁଁ ଆପଣଙ୍କ ସେୟାର କରୁଛି କ'ଣ ନାହିଁ କ'ଣ ନାହିଁ। ସକାଳ ବେଳୁ ଟିକେ ବରା ମଟର ତରକାରୀ ଖାଇଦେଇକି ଓଡ଼ିଶା ଫିଲିଂ ନେଇକି ଯିବା ଆଉ ଘରକୁ। ଘରକୁ କୁଆଡ଼େ ଯିବା? ଅଫିସ୍ ଯିବା। ଆପଣ ଭାବୁଥିବେ ଘରକୁ ଯିବା, ଘରକୁ କୋଉଠି ଯିବି? ଅଫିସ୍ ଯିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆଜି ଡେଲି ରୁଟିନ୍ ଆପଣଙ୍କ ସେୟାର କରୁଛି।
ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ହାରି। ଏବେ କିଛି କିଣାକିଣି ଆଣିବାକୁ ଆସିଛୁ, କିଣିଦେବା। ପଛପଟେ ଆମର ଅଛି। ଚାଲନ୍ତୁ, ଏବେ ଆସିକି ପହଞ୍ଚିଲି ମିକ୍ସଚର୍ ଆଉ ଇଏ ନେବା ପାଇଁ। ଏଇ ଦୋକାନଟା ଏଇଟା ବହୁତ ହି ବଡ଼ ଦୋକାନ, ଦେଖୁଥିବେ ଆପଣ। ଚାଲନ୍ତୁ, ଭିତରକୁ ଯିବା। ଖାଲି ଏଠି ମିକ୍ସଚର୍, ଚୁଡ଼ା, କେତେ ବଡ଼ ଦୋକାନ ଦେଖୁଥିବେ ଆପଣ। ଦେଖନ୍ତୁ, ଏ ମିକ୍ସଚର୍, ଛୋଟ ମିକ୍ସଚର୍ଟା କିନ୍ତୁ ଦେଖିଲା ବେଳକୁ 50 ଟଙ୍କା। ଏଠି ବହୁତ ହି ରେଟ୍ ଅଧିକା। ଏଇଟା ମେନ୍ ହେଉଛି କାଜୁ, କିସମିସ୍, ଏସବୁ ମାନେ ଡ୍ରାଏ ଫ୍ରୁଟ୍ ରୁହେ ଏଠି। ଆଉ ବହୁତ ହି ବଡ଼ ଦୋକାନ, ନୂଆ ଦୋକାନଟା ହେଇଛି। ଦେଖନ୍ତୁ, ଏଠି ବହୁତ ଭଲ। ଏଇଟା ହେଉଛି ଆମର ସ୍ୱର୍ଣ୍ଣ ମନ୍ଦିର, ଏଟା ପଞ୍ଜାବ ଦୋକାନଟା ଆଉ।
ବୋଧେ ଆସିଲେଣି, କବାଟ ବାଡ଼ଉଛନ୍ତି। ଚାଲନ୍ତୁ କବାଟ ଖୋଲିବା।
ଧୂଳି ପ୍ରବଳ, ପ୍ରବଳ ଧୂଳି।
କୋଉଠି?
ଏ ମୁଢ଼ି ମିକ୍ସଚର ଖୋଜିଲା ଆସିବ, ଖୋଜୁ ଖୋଜୁ ଯାଇ ଗୋଟେ ମାନେ ସୋରୁମ୍ ଭିତରେ, ଯେମିତି ସୋରୁମ୍ ଯେମିତି ଦୋକାନ, ସେଇ ଟାଇପ୍ର ଦୋକାନରୁ ନେଇକି ଆସିଲି। ମୁଢ଼ି ମିଳୁନି କୋଉଠି। ଦେଖ, ଏଇ ଏଡ଼ିକିଏ ମୁଢ଼ି 50 ଟଙ୍କା। ଆମ ଓଡ଼ିଶା ହେଇଥିଲେ କେତେ କ'ଣ ହେଇଥାନ୍ତା। ମିକ୍ସଚର 50 ଟଙ୍କା, ଏଡ଼ିଟିଏ ମିକ୍ସଚର, ଛୋଟିଆ ମିକ୍ସଚର, ଏଟା ବି 50 ଟଙ୍କା। ଆ ଦେହରେ କିଏ ଜୀବନ ନାହିଁ ଆ ଦେହରେ। ମୋତେ ଲାଗୁଛି ଏ ଦିଲ୍ଲୀରେ ଗୋଟେ ଝାଲମୁଢ଼ି ଦୋକାନ କଲେ ହେବ। ଝାଲମୁଢ଼ି ଦୋକାନ କୋଉଠି ନାହିଁ ଟୋଟାଲ ଦିଲ୍ଲୀରେ। ମୁଁ ଖୋଜି ଖୋଜି ଦେଖିଲି, ସବୁ ଛୋଟ ଛୋଟ ଏଇ ମିକ୍ସଚର ଫିକ୍ସଚର ସବୁ, କିନ୍ତୁ ଆଉ କୋଉଠି ହିଁ ନାହିଁ। ତମ ଅଲ୍ ଆଉଟ୍ ନିଅ, କାଲି ମଶା ଇଏ କରିବ ବୋଲି କହୁଥିଲ, ନିଅ। ଅଲ୍ ଆଉଟ୍ ସରିଯାଉଛି, କହିବାକୁ ହେଉନି। ମଣିଷ କ'ଣ କରିବ? ରାସ୍ତା ସାରା ପ୍ରବଳ ଧୂଳି। ଏଇଟା କ'ଣ ପାଇଁ କହିଥିଲ?
ଡଷ୍ଟବିନ୍ ପାଇଁ ପଲିଥିନ୍।
ମୋବାଇଲ। ହଉ ଚାଲ, ଆଜି ବହୁତ ଜିନିଷ ଆସିଲା ଭାରି। ଚାଲ, ଆଜି ଗୋଟେ ଝାଲମୁଢ଼ି ବନା। ସାଙ୍ଗମାନେ, ଆପଣ ତ ଦେଖିଲେ ଆଉ ଏଠି ଆମର ମୁଢ଼ି ମିକ୍ସଚର ମିଳିବା କେତେ କଷ୍ଟ। ମିକ୍ସଚର ତ ମିଳେ, କିନ୍ତୁ ମୁଢ଼ିଟା ବହୁତ କଷ୍ଟ ମିଳିବା ପାଇଁ। ଆଉ ଆପଣ ଦେଖିଲେ କେଉଁଠୁ ମୁଁ କ'ଣ ଆଣିଲି। ଆଉ ଆଜି ତ ସେମିତି କିଛି ଖାସ୍ ବି ନଥିଲା, ଡେଲି ରୁଟିନ୍। ଡେଲି ରୁଟିନ୍ ଯାହା ଯାହା ଅଫିସ୍ ସମୟ ତ ବହୁତ ସମୟ ପଳାଉଛି ଅଫିସରେ, ସେଥିପାଇଁ କିଛି କରିହେଉନି। ଚାଲନ୍ତୁ, ମ୍ୟାଡ଼ାମ୍ ନେଇକି ଆସିଲାନ୍ତି ଭାରି ମୁଢ଼ି ମିକ୍ସଚର, ଟିକେ ଖାଇଦେବା। ଖାଇଦେଇକି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଦେଶୀ ଓଡ଼ିଆ ଦେଶୀ ଖାଇବା ଦେଖନ୍ତୁ। ମୁଢ଼ି ମିକ୍ସଚର ପୁରା ତେଲ, ସୋରିଷ ତେଲ ପଡ଼ିନି ବୋଧେ? ସୋରିଷ ତେଲ ପଡ଼ିଛି। ଯାହା ଦେଖ, ଦେଶୀ ଖାଇବା। ଚାଲନ୍ତୁ, ଆମେ ଖାଇଦେଇକି ଆପଣଙ୍କୁ ଦେଖାଉଛି। ମସ୍ତ ହେଇଛି, ମସ୍ତ ନା, ମୋତେ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ପ୍ଲିଜ୍ କମେଣ୍ଟ କରି କହିବେ। କଂସାରେ ମୁଢ଼ି, ଛୋଟବେଳ କଥା ଆପଣଙ୍କ ମନେ ପଡ଼ିଯିବ ଏଇ ଭିଡ଼ିଓ ଦେଖିକି। ଚାଲନ୍ତୁ, ଯଦି ଏ ଭିଡ଼ିଓଟା ଭଲ ଲାଗେ ପ୍ଲିଜ୍ କମେଣ୍ଟ କରିବେ, ସେୟାର କରିବେ। ଆଉ ଆଗକୁ ଆଜି ରାତିରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କ ସେୟାର କରୁଛି। ଚାଲ, ଏଇଟା ଆଣ, ଟେଷ୍ଟ କରିବା ଟିକେ। ଏଇଟା ମସ୍ତ ହେଇଛି, ବହୁତ ଦିନ ପରେ ଖାଇଛି। ଲୁଣ ଟିକେ ପଡ଼ିବ, ବିଟ ଲୁଣ ପଡ଼ୁନି। ବିଟ ଲୁଣ ପକେଇ। ହଁ, ଦେଖ ସାଙ୍ଗମାନେ, ମ୍ୟାଡ଼ାମଙ୍କର ଧନିଆ କଟା ଦେଖନ୍ତୁ। ଜାଣିଲ ତମେ ହବନି, ଧନିଆ ସବୁ ଏମିତି କଟା ହୁଏ। କ'ଣ ଆଉ ଝାଲମୁଢ଼ି ଦୋକାନ କ୍ୟାନସଲ୍, ତମେ କିଛି କରିପାରିବନି।
ମୁଁ କାଇଁ ଝାଲମୁଢ଼ି ଦୋକାନ କରିବି?
ଚା ବନେଇଛ?
ହଁ।
ଚାଟା ଆଣ, ଖାଇଦେବି। ହଉ, ଠିକ୍ ଅଛି। ଚାଲ ସାଙ୍ଗମାନେ, ରାତିରେ କ'ଣ ହେଉଛି କ'ଣ ନାହିଁ ଦେଖୁଛି ତମକୁ ଖାଇଲା ବେଳେ। ଆଉ କ'ଣ କରିବି? ଆଉ ତ କିଛି ନାହିଁ ଆମର, ଖାଇଲା ବେଳେ ଖାଲି ଫଟୋ ଦେଖୁବି। ଆଗକୁ ପ୍ଲାନିଂ ଅଛି, ଆପଣ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ କିଛି ନା କିଛି ଆପଣଙ୍କୁ ବହୁତ ସ୍ପେଶାଲ୍ ଜିନିଷ ଦେଖେଇବା ହେବ। ଆଗକୁ ଓଡ଼ିଶା ପ୍ଲାନ୍ ବି ଅଛି, ବହୁତ କିଛି ଟୁର୍ ଅଛି, ଆପଣଙ୍କ ସେୟାର କରିବୁ। ଚାଲନ୍ତୁ ସାଙ୍ଗମାନେ, ଯିଏ ଖାଣ୍ଟି ଓଡ଼ିଆ ସେମାନେ କମେଣ୍ଟ କରିବେ, ଚା ସାଥିରେ ମୁଢ଼ି ମିକ୍ସଚର କେମିତି ଲାଗେ, ସେଇମାନେ ହିଁ କମେଣ୍ଟ କରିବେ। ଚାଲନ୍ତୁ।
ଓଡ଼ିଆର ଖାଇବା ଦେଖିପାରୁଥିବେ ସାଙ୍ଗମାନେ ଆପଣ ନା, ଓଡ଼ିଆ ପୁରା ଫିଲିଂ। ଯେହେତୁ ଆମେ ଓଡ଼ିଆ, ସେଥିପାଇଁ ଆମେ ଗର୍ବ କରୁ। ଚାଲନ୍ତୁ, ଓଡ଼ିଆ ଯେହେତୁ, ଚା ସାଥିରେ ମୁଢ଼ି ମିକ୍ସଚର୍ ଟିକେ ଖାଇଦେଇକି ଚାଲ। ଚାଲନ୍ତୁ ସାଙ୍ଗମାନେ, ରାତ୍ରି ଭୋଜନ ଖାଇଦେବା। ପୋଟଳ ଆଳୁ ଟମାଟୋ ଭଜା, ରୁଟି ଖାଇଦେଇକି ଖାଇବାଟା ମୁଁ ଦେଖୁଛି କେମିତି କ'ଣ ହେଇଛି ଆଜି ଖାଇବାଟା। ଦେଖନ୍ତୁ ଆଉ ଦେଖିକି କମେଣ୍ଟ କରନ୍ତୁ କେମିତି କ'ଣ ଖାଇବାଟା ହେଇଛି। 2ଟା ରୁଟି, ମୁଁ ରାତିରେ ଟିକେ କମ୍ ଖାଏ। 2ଟା ରୁଟି, ପୋଟଳ ଆଳୁ ଭଜା। ଆପଣମାନଙ୍କୁ କ'ଣ କ'ଣ ରାତିରେ ପସନ୍ଦ ଖାଇବା ପାଇଁ, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣମାନଙ୍କ ପାଇଁ ଡେଲି ଚେଷ୍ଟା କରୁଛି ଭିଡ଼ିଓ ଆଣିବା ପାଇଁ। ଭିଡ଼ିଓଟା ଛୋଟ ହେଇଥାଇପାରେ, କିନ୍ତୁ ଡେଲି ଆସିବ ଆପଣଙ୍କ ପାଇଁ। ଚାଲନ୍ତୁ ସାଙ୍ଗମାନେ, ରଖୁଛି, ଗୁଡ଼୍ ନାଇଟ୍। ସାଙ୍ଗମାନେ, ଭିଡ଼ିଓ ତ ଏଣ୍ଡ ହେଇସାରିଛି। ମୁଁ ଗୋଟେ ବହୁତ ଭଲ ଜିନିଷ ଦେଖୁଛି। ମୁଁ ସବୁଦିନ ସନ୍ଧ୍ୟାରେ, ମାନେ ରାତିରେ ଶୋଇଲା ବେଳକୁ ଟିକେ ଆମର ଏଇଟା ଶିକେଞ୍ଜି ନ ପିଇଲେ ମୋ ନିଦଟା ଭଲ ହୁଏନି। ଜଲଜିରା, ଆକୁ ଜଲଜିରା କହିପାରିବେ, ଶିକେଞ୍ଜି କହିପାରିବେ। ଏଇଟା ଟିକେ ଆ ଦେହରେ ବିଟ ଲୁଣ, ଶିକେଞ୍ଜି ମସଲା, ନହେଲେ ଜଲଜିରା, ଲେମ୍ବୁ, ଟିକେ ବରଫ ଥଣ୍ଡା ଆଉ ବାସ୍। ଚାଲନ୍ତୁ ପିଇଦେବା, ପିଇ ଦେଇକି ଶୋଇବା। ଏଇଟା ପେଟ ପାଇଁ ବହୁତ ଭଲ। ଚାଲନ୍ତୁ ସାଙ୍ଗମାନେ। ଥିଲା ଟାଇମ୍ ବହୁତ ହି ମାନେ କମ୍ ଭିଡ଼ିଓ ହେଇଥିଲା। ମାନେ ଆପଣମାନଙ୍କୁ କିଛି ତ ଆମେ ଦେଖେଇ ଚାହୁଁ। ଗୋଟେ ଦିନ ଭିଡ଼ିଓ ବହୁତ କମ୍ ଥିଲା, ସେଥିପାଇଁ ଆମେ ଆଜି ପକେଇଲୁନି, ସେଥିପାଇଁ ସରି। ଚାଲନ୍ତୁ, ଆଜିର ବି ଡେଲି ରୁଟିନ୍ଟା ମୁଁ ସେୟାର କରିବି। 2ଟା 2 ଦିନ ଡେଲି ରୁଟିନ୍ଟା ଆମର କାଲି ଆସିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ତ ଜାଣିଥିବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜି ସକାଳୁ ସକାଳୁ ପରଟାକୁ ଚା। ଡେଲି ଲାଇଫ୍, ଡେଲି ରୁଟିନ୍ ସେଇ ସେମ୍ ଟୁ ସେମ୍, ବେଳେବେଳେ ଚେଞ୍ଜ ହୁଏ, କିନ୍ତୁ ରେଗୁଲାରଲି ଏଇସବୁ ଜିନିଷ ହିଁ ଆମ ଲାଇଫ୍ରେ ଚାଲେ। ଆପଣମାନଙ୍କୁ ଆଉ କିଛି ବହୁତ କିଛି ଜିନିଷ ଦେଖେଇବୁ, କିନ୍ତୁ ଟାଇମ୍, ସମୟ ଆଉ ଆପଣମାନଙ୍କ ସବସ୍କ୍ରାଇବ୍, ଭଲ ପାଇବା ଦେଲେ ହିଁ ଆମେ ଆଗକୁ ବଢ଼ିବୁ। ଆଗକୁ ଆପଣମାନଙ୍କୁ ବହୁତ କିଛି ଦେଖେଇବା ପାଇଁ ଦିଲ୍ଲୀର ଭ୍ୟୁ, ଦିଲ୍ଲୀର ନାଇଟ୍ ଭ୍ୟୁ, ସବୁ ବହୁତ କିଛି ପ୍ଲାନ୍ ଅଛି। ଆପଣମାନେ ସପୋର୍ଟ କରନ୍ତୁ। ଚାଲନ୍ତୁ ଖାଇଦେବା, ଖାଇଦେଇକି ଅଫିସ୍ ବାହାରିବା। ସାଙ୍ଗମାନେ, ମୁଁ ଆପଣଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖାଉଛି। ମୁଁ ଟିଫିନ୍ କ'ଣ ନେଇକି ଯାଏ ଅଫିସରେ, ଟିଫିନ୍ କ'ଣ ନେଇକି ଯାଏ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। କାରଣ କ୍ୟାଣ୍ଟିନ୍ ଅଛି, କିନ୍ତୁ ମୁଁ ଟିକେ ଘର ଖାଇବା ଭଲ ପାଏ, ଓଡ଼ିଶା ଖାଇବା ଭଲ ପାଏ। କ'ଣ କ'ଣ ଆସିଛି ମୁଁ ଆପଣଙ୍କୁ ଦେଖାଉଛି ଏବେ। ଦେଖନ୍ତୁ ସାଙ୍ଗମାନେ, ଭାତ, ଡାଲି, ଆମର ଏଇଟା ବଡ଼ି ଚୁରା, ଏଇଟା ବାଇଗଣ ଭର୍ତ୍ତା। ଦେଖନ୍ତୁ, ମୋର ହେଉଛି ଲଞ୍ଚ ଟାଇମ୍ର ଖାଇବା। ଚାଲନ୍ତୁ, ମୁଁ ଖାଇବା ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ ଓଡ଼ିଶାରେ। ଚାଲନ୍ତୁ ସାଙ୍ଗମାନେ। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ କ'ଣ କରୁଛି କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ, ଏଇଟା ମୋର ଅଫିସ୍, ମୋ ଚାମ୍ବର ଏଇଟା। ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ଏବେ ଅଫିସରେ ମୁଁ ଖାଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି କ'ଣ ନାହିଁ, କିଛି କମେଣ୍ଟ କରି ସଜେସନ୍ କୁହନ୍ତୁ। ଆଉ ଯଦି ଏଇଟା ମୋ ଅଫିସ୍, ମୋ ଚାମ୍ବର ଏଇଟା। ଆଉ ଚାଲନ୍ତୁ ଖାଇଦେବା। ଆପଣ ଦେଖୁଥିବେ, ମୁଁ ଟିକେ ଯେହେତୁ ଓଡ଼ିଶାର ଖାଇବା ପସନ୍ଦ କରେ, ସେଥିପାଇଁ ମୁଁ ଓଡ଼ିଶା ରେଫର୍ କରେ। କ୍ୟାଣ୍ଟିନରେ ଆମର ଏପଟେ ହରିୟାଣା ଖାଇବା, ସେଥିପାଇଁ ଟିକେ ମୁଁ ରେଫର୍ କରିପାରେନି, ଖାଇପାରେନି। ସେଥିପାଇଁ ମୁଁ ଘରୁ ହିଁ ଖାଇବା ନେଇକି ଆସେ। ମୋ ଅଫିସରେ, ମୋ ଚାମ୍ବରରେ ବସିକି ମୁଁ ଖାଏ। ଚାଲନ୍ତୁ ଫ୍ରେଣ୍ଡ, ଏବେ ଆସିକି ଅଫିସରେ ଆସିକି ପହଞ୍ଚିଲି, ଟିକେ ଲେଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମକୁ ଦେଖି, ଆଚ୍ଛା, ମୁଢ଼ି ମିକ୍ସଚର୍ ଏକା ଏକା ଖାଇ ଚାଲିଛନ୍ତି। ମୋର ଟିକେ ଲେଟ୍ ହେଇଗଲା, ଇଏ ଆଙ୍ଗର ଚଲେଇଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମ୍ୟାଡ଼ାମ୍ ଏଠି ଖାଇ ଚାଲିଛନ୍ତି ମୁଢ଼ି ମିକ୍ସଚର୍, ଏକା ଏକା ଖାଇ ଚାଲିଛନ୍ତି, କିଛି କହିବାର ନାହିଁ, କିଛି ନାହିଁ।
ମତେ କହିଥିଲା ବାହାରିକି ଥା, ମୁଁ ନେଇଯିବି ହଉଛି ମାର୍କେଟ।
ଚାଲନ୍ତୁ, ଟିଭି ଦେଖା ଚାଲିଛି ସେପଟେ, ଖିଆ ଚାଲିଛି। ଆଉ ଆପଣ ତ ଦେଖ ସାଙ୍ଗମାନେ, ଆଉ ରାତ୍ରି ଭୋଜନ ପଳେଇ ଆସିଛି। ରାତ୍ରି ଖାଇବା ସୋୟାବିନ୍ ପଡ଼ିକି କଷା ହେଇଛି, ତାପରେ ପରଠା। ମୁଁ କହୁଛି ଆପଣଙ୍କୁ, ମୁଁ ପରଟାକୁ ସୋୟାବିନ୍ କଷା। ଚାଲନ୍ତୁ ଖାଇଦେବା। ଆଉ ଏ ଭିଡ଼ିଓଟା କାଲି ଆସିବ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, କିଛି ପ୍ରାଙ୍କ ଭିଡ଼ିଓଟା କେମିତି କ'ଣ ଲାଗିଥିଲା, ଯଦି ଦେଖିନାହାନ୍ତି ଆପଣ ଯାଆନ୍ତୁ ପୂର୍ବ ଭିଡ଼ିଓ ଦେଖିଦିଅନ୍ତୁ। ପ୍ରାଙ୍କ ଭିଡ଼ିଓ, ହରିଦ୍ୱାର ଭିଡ଼ିଓ, ବହୁତ ସାରା ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କ ପାଇଁ ଭିଡ଼ିଓ ଛଡ଼ା ହେଇଛି, ଆପଣ ଦେଖି ନିଅନ୍ତୁ। ଆଉ ଆଗକୁ କେମିତି କ'ଣ କିଛି ସଜେସନ୍ ଦିଅନ୍ତୁ, କିଛି ଚେଞ୍ଜେସ୍ କିଛି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆପଣମାନେ ସପୋର୍ଟ କରନ୍ତୁ। ଆଉ କିଛି ଲୋକ ତ ଆମର ଅଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଗାଡ଼ି ଦେଉଛନ୍ତି, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଆପଣମାନେ ସପୋର୍ଟ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ମୁଁ ରହୁଛି। ଖାଇଦେବା। ରାତିରେ ରାତି ଅଧିକା ଟିକେ ହେଇଗଲାଣି, ମୁଁ ଶୋଇପଡ଼ିଥିଲି। ଚାଲନ୍ତୁ ସାଙ୍ଗମାନେ।